ତୀରେ ଚାଲିଛି ମୁଁ ଏକା ଏକା, ଚାଲିଛି ମୁଁ ଏକା ଏକା। ଜୀବନ ଯମୁନା ତୀରେ ଚାଲିଛି ମୁଁ ଏକା ଏକା, ଚାଲିଛି ମୁଁ ଏକା ଏକା। ସାଥିଟିଏ ଥିଲା ମୋର, ସାଥିଟିଏ ଥିଲା ମୋର, ଦେଇଗଲା ମୋତେ ଧୋକା, ଦେଇଗଲା ମୋତେ ଧୋକା। ଜୀବନ ଯମୁନା ତୀରେ ଚାଲିଛି ମୁଁ ଏକା ଏକା, ଚାଲିଛି ମୁଁ ଏକା ଏକା। କହୁଥିଲା ମତେ ସିଏ ମିଠା ମିଠା କଥା, ତା ମନରେ କେବେ ହେଲେ ଦେଇନାହିଁ ବ୍ୟଥା। କହୁଥିଲା ମତେ ସିଏ ମିଠା ମିଠା କଥା, ତା ମନରେ କେବେ ହେଲେ ଦେଇନାହିଁ ବ୍ୟଥା। ହେଲେ ଆଜି ସେ କାହିଁକି ରହିଗଲା ଦୂରେ? ହେଲେ ଆଜି ସେ କାହିଁକି ରହିଗଲା ଦୂରେ? ମୋ ମନକୁ କରି ଫିକା, ମୋ ମନକୁ କରି ଫିକା। ଜୀବନ ଯମୁନା ତୀରେ ଚାଲିଛି ମୁଁ ଏକା ଏକା, ଚାଲିଛି ମୁଁ ଏକା ଏକା। ତା ପାଖରେ ରହିଗଲା ମୋ ସାରା ଦୁନିଆ, ଚାଲିଗଲା ଲଗେଇ ସେ ମୋ ମନରେ ନିଆଁ। ତା ପାଖରେ ରହିଗଲା ମୋ ସାରା ଦୁନିଆ, ଚାଲିଗଲା ଲଗେଇ ସେ ମୋ ମନରେ ନିଆଁ। ଆଜି ଏମିତି କାହିଁକି ବଦଳିଲା ସିଏ? ଆଜି ଏମିତି କାହିଁକି ବଦଳିଲା ସିଏ? କରି ମୋତେ ଲୋକ ହସା, କରି ମୋତେ ଲୋକ ହସା। ଜୀବନ ଯମୁନା ତୀରେ ଚାଲିଛି ମୁଁ ଏକା ଏକା, ଚାଲିଛି ମୁଁ ଏକା ଏକା, ଚାଲିଛି ମୁଁ ଏକା ଏକା, ଚାଲିଛି ମୁଁ ଏକା ଏକା।
ନମସ୍କାର, ମୁଁ ରାଜକିଶୋର ଜେନା। ମୁଁ ଏ ଗୀତକୁ ମାତ୍ର ଛୋଟିଆ ପ୍ରୟାସ କରିଛି। ମୋ ମନର ଭାବନାକୁ କେବଳ ବ୍ୟକ୍ତ କରିଛି। ମୋର ବାସ୍ତବ କଥାକୁ ମୁଁ ଆଜି ସଙ୍ଗୀତର କେଇ ଧାଡ଼ି ଗୀତରେ ଲେଖିଦେଇଛି। ତ ଏଇ ଜାଗାରେ ପହଞ୍ଚିବା ପାଇଁ ମୋର ଅନେକ ଦିନରୁ ଆଶା ଆଉ ଆକାଂକ୍ଷା ଥିଲା। ଏଇ ଆଶା ଆଉ ଆକାଂକ୍ଷାକୁ ମୋର ପ୍ରେରଣା ଦେଇଛନ୍ତି ମୋର ବନ୍ଧୁ ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସେଠୀ, ଯାହାକୁ ମୁଁ ଆଜି ବହୁତ ଖୁସି। ଏଥିପାଇଁ ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା, ଯେଉଁ ସାହାଯ୍ୟ ସହଯୋଗ ସୁନୀଲ ମହାରଣାଙ୍କ ଯୋଗୁଁ ତଥା ମୋର ପୁଅ ବରଦା ଯୋଗୁଁ। ମୁଁ ବେଶୀ କିଛି କହିବିନି। ଆପଣମାନଙ୍କୁ ଏ ଗୀତ ଭଲ ଲାଗୁଥିଲେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଏତିକି, ଧନ୍ୟବାଦ।
ନମସ୍କାର, ମୁଁ ସୁନୀଲ ମହାରଣା। ଆଜି ସଞ୍ଜୟ ଭାଇଙ୍କ ଏଫ୍ଟି ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତର ଡବିଂ ଚାଲିଥିଲା। ଆପଣମାନେ ତ ଗୀତ ଶୁଣି ସାରିଲେଣି। ଏଇ ଗୀତରେ ମୁଁ ସଙ୍ଗୀତ ଦେଇଛି, ଚେଷ୍ଟା କରୁଛି ଗୋଟେ ଭଲ ସ୍ୱରରେ ସଜାଇବା ପାଇଁ। ଗୀତକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ରାଜକିଶୋର ଜେନା ସାର୍, ଆଉ ନିଜେ ବି ଗାଇଛନ୍ତି। ଏଇ ଗୀତକୁ ବହୁତ ବଢ଼ିଆ ଭାବରେ ଗାଇଛନ୍ତି। ମୋର ଆଶା, ମୋର ସବୁ ଗୀତ ଭଳି ଏଇ ଗୀତ ମଧ୍ୟ ଆପଣଙ୍କ ହୃଦୟକୁ ଛୁଇଁଛି। ଯଦି ଆପଣଙ୍କୁ ଗୀତଟା ହୃଦୟରୁ ଭଲ ଲାଗିଛି, ତାହେଲେ ଗୀତକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।